କଞ୍ଚା ମୁଗ ଯଦି ଘରେ ଅଛି ଆଉ ପୁରୁଣା ସକ୍ସ ଯଦି ଘରେ ଅଛି, ଆପଣଙ୍କର ବହୁତ ଭଲ କାମ ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଭଲ ଭଲ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଥରେ ଦୟାକରି ଦେଖି ନିଅନ୍ତୁ, ଆପଣଙ୍କର ବହୁତ କାମ ସହଜ ହେଇଯିବ। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା, ଦେଖିବା ଆଜି କ'ଣ କ'ଣ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିଲେ, ସମସ୍ତେ ଜିନିଷଟି ଜାଣିପାରିଲେ, ସମସ୍ତେ କାମରେ ଲଗେଇ ପାରିବେ, ପଇସା ବଞ୍ଚେଇ ପାରିବେ, ରିୟୁଜ୍ କରିପାରିବେ ଆଉ ନିଜ ଜିନିଷକୁ ନିଜ ଯତ୍ନରେ ରଖିପାରିବେ। ତ ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ, ସହର, ଗଳିରେ ପ୍ଲିଜ୍ କମେଣ୍ଟରେ ଜଣାଇବେ। କାରଣ ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି, କାରଣ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଆଶୀର୍ବାଦ ଦେଉଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଯଦି ପସନ୍ଦ ଆସିବ, ଦୟାକରିକି ଗୋଟେ ଲାଇକ୍ କରିବେ। ଲାଇକ୍ରେ କିଛି ବି ପଇସା ଲାଗେ ନାହିଁ। ତାପରେ ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଯେବେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଡେରି ନା କରିକି ଚାଲନ୍ତୁ ବଢ଼ିବା ଆଜିର ଆମର ୟୁଜଫୁଲ୍ ଟିପ୍ସରେ। ପ୍ରଥମ ଟିପ୍ସଟି ସାଙ୍ଗମାନେ ଦେଖିନିଅନ୍ତୁ, ମୁଗକୁ ନେଇକିରି। ଯେବେ ବି ଆମ ଘରେ ମୁଗ ଡାଲି ଥାଏ, ପଲିସ ବାଲା ମୁଗ ଡାଲି ଥାଏ, ତାପରେ ଏମିତି ଫାଳ ମୁଗ ଡାଲି ଥାଏ, ଆଉ ଏମିତି ଗୋଟା ମୁଗ ବି, କଞ୍ଚା ମୁଗ ବି ଆମେ ରଖିଥାଉ। ବେଳେବେଳେ ଏମିତି ହୁଏ, ଆମ ଘରେ ଫାଳ ମୁଗ ଡାଲି ବି ନଥିବ, ପଲିସ ଡାଲି ବି ନଥିବ, ଡାଲି ସରିଯାଇଛି ଆଉ ଏମିତି ଗୋଟା ମୁଗ ଆମ ଘରେ ଅଛି। ମୋଷ୍ଟଲି ଆମେ ମୁଗ ଡାଲି କେମିତି ପ୍ରିଫର କରୁ? ସବୁ ଘରେ ମାନଙ୍କରେ ନିହାତି ଭାବରେ ଗାଁରୁ ଅମଳ ହେଇକି ଆସେ ମୁଗ ଡାଲି, ପୁରା ଚୁରା ହେଇକିରି ପୁରା ରେଡ଼ି ହେଇକି ଆସେ, ଆମେ ଘରେ ୟୁଜ୍ କରୁ। ତ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଝଟପଟରେ ଏଇ କାମଟି କରିପାରିବେ। ସହର ବଜାରରେ ତ ଏଇସବୁ ଜିନିଷ ମିଳେନି, ଗାଁରୁ ଆସିପାରେନି, ତେଣୁକରି ସହର ବଜାର ଲୋକ କିଣିକି ହିଁ ଖାଆନ୍ତି। ତ ଆପଣ ସହର ବଜାରରେ ତ ଆପଣଙ୍କୁ ଏଭଳି ଦେଶୀ ମୁଗ ଡାଲି, ଫାଳ ମୁଗ ଡାଲି ମିଳିବନି। କଞ୍ଚା ମୁଗ ଡାଲି ଥିବ, ତାକୁ ପୁରା ଲୋ ଫ୍ଲେମ୍ରେ ଭାଜିଦେବେ, ଘରେ ଗ୍ୟାସ୍ରେ ଭାଜିଦେବେ, ଚୁଲି ଯଦି ନାହିଁ ଗ୍ୟାସ୍ରେ ଥଣ୍ଡା କରିନେବେ, ବେଶୀ କଡ଼ା ଭାଜିବେନି। ତାପରେ ଆପଣ ଗ୍ରାଇଣ୍ଡରରେ ଧୀରେ ଧୀରେ କରି ପେଶିବେ, ପୁରା ଗୁଣ୍ଡ କରିବେନି। ଟିକେ ଗ୍ରାଇଣ୍ଡର ଚଲେଇବେ, ବନ୍ଦ କରିବେ, ଟିକେ ଗ୍ରାଇଣ୍ଡର ଚଲେଇବେ, ବନ୍ଦ କରିବେ। ଦେଖିବେ ଆପଣଙ୍କୁ ଫାଳ ମୁଗ ଡାଲି ମିଳିଯିବ, ସେଇ ଟେଷ୍ଟ ମିଳିବ ଆଉ ଆପଣଙ୍କର ମୁଗ ଡାଲି ଖାଇବା ବି ହେଇଗଲା। ଏମିତି ସହର ବଜାର ମାନଙ୍କରେ, ଟାଉନ ମାନଙ୍କରେ ଏମିତି ହିଁ ମୁଗ ଡାଲି ଖାଇବାକୁ ପଡୁଛି, ଗାଁରୁ ତ ଆସିପାରେନି। ତେଣୁକରି ଆଶା କରୁଛି ଛୋଟ ଟିପ୍ସଟା ଆପଣମାନଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆହୁରି ୟୁଜଫୁଲ୍। ତ ସବୁଦିନ ସମସ୍ତଙ୍କ ଘରେ ଚାଉଳ ଧୁଆ ହୁଏ, ଡାଲି ଧୁଆ ହୁଏ ଆଉ ସବୁ ବାହାରେ। ମୋର ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି ଆଉ ଗୋଟେ ମଣ୍ଡ, ଚାଉଳ ମଣ୍ଡ, ଯେଉଁଟାକି ଚାଉଳ ଭାତ ହେଇସାରିଲା ପରେ ମୁଁ ପେଜ ସମସ୍ତେ ଫୋପାଡ଼ନ୍ତି, ମୁଁ ତ କେବେ ଫୋପାଡ଼େନି। ତାକୁ କେମିତି ୟୁଜ୍ କରେ ଆଉ ଗୋଟେ ୱେରେ ଦେଖନ୍ତୁ। ବାଲ୍ଟିରେ ନେବେ, ଚାଉଳ ଧୁଆ ପାଣିକି ସେ ବାଲ୍ଟିରେ ପକେଇବେ। ଯେକୌଣସି ଡାଲି, ମୁଗ, ବିରି, କୋଳଥ ଯାହା ଭାଜୁଛନ୍ତି, ଆପଣ ଧୋଉଛନ୍ତି, ସେ ପାଣି ପକେଇବେ। ଚାଉଳ ଗାଳି, ଭାତ ଗାଳି ସାରିକି ଯେଉଁ ପେଜ, ତାକୁ ବି ସଞ୍ଚୟ କରି ରଖିବେ, ତାକୁ ମଧ୍ୟ ଢାଳିବେ। ଏଠି ଦେଖନ୍ତୁ, ଏଠି ଆହୁରି ପାଣି ମିଶାଇବେ, ଅଧ ବାଲ୍ଟି ପାଣି କରିବେ। ସେ ପାଣିକି ୟୁଜ୍ କେମିତି କରିବେ? ଘରମାନଙ୍କରେ ଯେଉଁ ଗଛ ଲାଗେ, ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ, ଆଉ ଏଇସବୁ ଦେଖନ୍ତୁ ମୁଁ କୁଣ୍ଡରେ କେମିତି ଗଛ ଲଗେଇଛି। ଚଳିଆ ଗଛଠୁ ନେଇକିରି, ଡାଳିମ୍ବ ଗଛଠୁ ନେଇକିରି, ଲଙ୍କା ଗଛଠୁ ନେଇ ଯାହା ବି ଆମ ଘରେ ସୁବିଧା ହୁଏ, ମୁଁ ସବୁ ଏମିତି ପାଣିକି ଦେଇଦିଏ। ପାଣିଟା ଥଣ୍ଡା ହେଇଯିବ, ଆପଣ ପକେଇବେ, ଦେଖିବେ ପାଣିରେ କିଛି ଖତ ଦେବାକୁ ପଡ଼ିବନି, ଗଛ ନା ପୁରା ଛନଛନ ହେଇକି ଗ୍ରୀନ୍ ଗ୍ରୀନ୍ ରଙ୍ଗ ହେଇଯିବ ଆଉ ଗଛ ପୁରା ହେଲ୍ଦି ରହିବ। ଛୋଟ ଟିପ୍ସରେ କିନ୍ତୁ ଆପଣ ଫୋପାଡ଼ନ୍ତୁନି କୌଣସି ପାଣି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଶାଗକୁ ନେଇକିରି। ମୋଷ୍ଟଲି ସମସ୍ତେ ଫ୍ରେଶ୍ ଫ୍ରେଶ୍ ଆଉ ସବୁଜ ସବୁଜ ଶାଗ ଖାଇବାକୁ ପସନ୍ଦ କରନ୍ତି। ଏମିତି ବହୁତ ବେଳା ହୁଏ, ଖରାଦିନେ ଆମର ଶାଗ ଆସେ, ଶାଗ ଧଡ଼କିନା ଝାଉଁଳି ଯାଏ। ଆମେ ଫ୍ରିଜରେ ରଖିବା ସତ୍ତ୍ୱେ ମଧ୍ୟ ଶାଗ ନଷ୍ଟ ହୁଏ। ଖରା ଏତେ ଖରା ଥାଏ ଆଉ ବେଳେବେଳେ ଫ୍ରିଜରେ ଶାଗ ରହିଯାଏ, ଆମର ମନେ ପଡ଼େନି, ଶାଗ ବିଡ଼ାଟେ ଦିବିଡ଼ା ରହିଯାଇଛି। ତ ଆପଣ ତାକୁ କ'ଣ କରିବେ? ଯଦି ଆପଣ ତାକୁ ଆଉଥରେ ୟୁଜ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ? ସେ ଶାଗକୁ କାଢ଼ି ଆଣିବେ, ତାର ଚେର ଭାଗ କାଟି ନେବେ, କାଟିକିରି ଥଣ୍ଡା ପାଣିରେ ସେ ଶାଗକୁ ପକେଇଦେବେ। ତାପରେ ବରଫ ପିସ୍ କିଛି ନେବେ, ସେଥିରେ ପକେଇଦେବେ। ପକେଇକି 15 ମିନିଟ୍ ଅଧଘଣ୍ଟା ଛାଡ଼ିଯିବେ। ଦେଖିବେ ଶାଗ ଆପଣଙ୍କର ଯେଉଁ ଝାଉଁଳି ଯାଇଥିବ, ମଉଳି ଯାଇଥିବ, ପୁରା ଶାଗ ଫ୍ରେଶ୍ ହେଇଯିବ, ପତ୍ର ପୁରା ଖିଲଖିଲା ହେଇଯିବ, ପୁରା ଟାଣ ଟାଣ ପତ୍ର ହେଇଯିବ। ଆପଣ ପୁଣି ଶାଗ ଖାଇପାରିବେ, ଯଦି ଆପଣ ଫୋପାଡ଼ିବାକୁ ଚାହୁଁନାହାନ୍ତି। ମୁଁ ତ କହିବିନି କେବେ ଫୋପାଡ଼ନ୍ତୁ ବୋଲିକା। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆହୁରି ୟୁଜଫୁଲ୍ ସାଙ୍ଗମାନେ, ଧ୍ୟାନ ଦେଇକି ଦେଖନ୍ତୁ, ଆପଣଙ୍କର ବହୁତ ହେଲ୍ପ ହେବ। ଗୋଟେ ଗିନାରେ କିଛି ଅଟା ନେବେ, ଅଟାକୁ ଭଲକି ଆମେ ଚକୁଡ଼ି ଦେବା। ଏଇଠି ଲୁଣ, ତେଲ କିଛି ଦେବା ଦରକାର ନାହିଁ, ପାଣି ଟିକେ ଦେବେ, ଅଟା ଚକୁଡ଼ିବେ। ଆଉ ଚକଟାଟା ଏମିତି କରିବେ, ପୁରା ଟାଣ କରିବେନି ଆଉ ପୁରା ନରମ କରିବେନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ଅଟା ଟିକେ ଚକଡ଼ିବେ। ଦେଖନ୍ତୁ ମୁଁ ଗିନାରେ କେତିକି ଅଟା ନେଇଛି, ଅଧ କପ୍ଠୁ ବି କମ୍ ଅଟା ମୁଁ ଏଠି ନେଲି। ଠିକ୍ ଅଛି, ଆପଣ ଅଟା ଟିକେ ବହୁତ ଭଲରେ ଚକଡ଼ିବେ। ଆଉ ଏଇ ଜିନିଷଟି ଆପଣ ଦୟା କରିକିରି ସପ୍ତାହକୁ ଦୁଇଥରରୁ ତିନିଥର କରିବେ। ଏଠି ଆମେ ରୁଟି କରିବା ପାଇଁ।
ପାଇଁ କୌଣସି ରୁଟି, ପରଠା ଆଉ ଆମର ପୁରୀ, ଚକୁଳି କିଛି ଆମେ କରୁନେ, ତ ସେ ଧ୍ୟାନ ଭ୍ରାନ୍ତରେ ରୁହନ୍ତୁନି। ଏଠି ମୁଁ ଆପଣଙ୍କର ବହୁତ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ କହିବି। ଦେଖନ୍ତୁ, ମୋ ଅଟାଟି କେତେ ସୁନ୍ଦର ଭାବରେ ଚକଡ଼ା ହେଇଗଲା। ଏତିକି ଟାଣ ମୋର ଅଟାଟି ରହିବ। ତ ଆପଣ କ'ଣ କରିବେ? ଅଟା ଚକୁଡ଼ି ଦେବେ। ଚକୁଡ଼ି ଦେଇକି ଅଟା ଟିକେ ଆମେ ଏବେ ଗୋଳା କରିବା। ଦେଖନ୍ତୁ, ଗୋଟେ ଏଡ଼ି ବଡ଼ ଗୋଳା ମୋର ଅଟାଟି ହେଲା। ଦେଖନ୍ତୁ, ଗୋଟେ ରୁଟି, ଦେଢ଼ଟା, ମିନିମମ୍ 2ଟା ରୁଟିର ଅଟା। ତାକୁ ସାଇଡ଼୍ ରଖିବା। ତାପରେ ପଳେଇ ଆସିବା ଗ୍ୟାସ୍ ପାଖକୁ, ଆଉ ଗୋଟେ ତାୱା ବସେଇବା। ସବୁବେଳେ ଚେଷ୍ଟା କରିବେ ଲୁହାର ତାୱା ନେବା ପାଇଁ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଇ ତାୱା ବସାଉଛି। ଯଦି ଲୁହା କଢ଼େଇ ଅଛି, ଲୁହାର ଫ୍ରାଏ ପ୍ୟାନ୍ ଅଛି, ଯାହା ବି ଅଛି, ଆପଣ ସେଥିରେ କ'ଣ କରିବେ? ହଳଦୀ ଗୋଟେ ଚାମଚକୁ ଲୋ ଫ୍ଲେମ୍ରେ ଭଲକି ଭାଜିବେ। ହଳଦୀରୁ ଧୂଆଁ ବାହାରିବ, ହଳଦୀ ଉଷୁମ ହେବ। ତାପରେ ସୋରିଷ ତେଲ ସେଥିରେ ପକାଇବେ। କଞ୍ଚା ସୋରିଷ ତେଲ ପକାଇବେ, ଆଉ କୌଣସି ତେଲ ମୁଁ କହିବିନି ପକାଇବା ପାଇଁ, କାରଣ ସୋରିଷ ତେଲ ହେଉଛି ବହୁତ ମାତ୍ରାରେ ହେଲ୍ପ କରେ ଆମକୁ। କଞ୍ଚା ସୋରିଷ ତେଲ 2 ଚାମଚ ସେଥିରେ ପକାଇବେ। ତାପରେ ଏଇ ଯେଉଁ ତେଲ ଆଉ ହଳଦୀକୁ ଆପଣ ଭଲ ଭାବରେ ଭାଜିବେ, ଲୋ ଫ୍ଲେମ୍ରେ ପୁରା କରିବେ। ସେ ଧିମି ଧିମି ହେଇକି ସେ ଜିନିଷଟି ଗରମ ହେବ। ହଳଦୀ ଆଉ ତେଲର ଯେଉଁ ଗୁଣ ଗୁଡ଼ାକ, ଔଷଧୀୟ ଗୁଣ ସବୁତକ ମିଶିଲା। ଟିକେ କର୍ପୂର ଯଦି ଅଛି ଆପଣ ପକାଇବେ। କେଉଁ କର୍ପୂର? ଠାକୁର ପୂଜାରେ ଯେଉଁ କର୍ପୂର ଆପଣ ଲଗାଉଛନ୍ତି, କ୍ଷୀରି କର୍ପୂର ବିଲକୁଲ ନୁହେଁ। ଠାକୁର ପୂଜାରେ ଯେଉଁ କର୍ପୂର ଲଗାଉଛନ୍ତି, ତାକୁ ଟିକେ ଗୁଣ୍ଡ କରିକି ପକାଇବେ। ଆଉ ଏଇ ଜିନିଷଟି ଯେଉଁ କଲେ, ଏକୁ କରିକି ରଖିବେନି, ସଡନଲି କରିବେ, ୟୁଜ୍ କରିବେ। ତାକୁ ତଳକୁ ଆମେ କାଢ଼ି ଆଣିବା। କାଢ଼ି ଆଣିକି କ'ଣ କରିବା? ଦେଖନ୍ତୁ, ପ୍ଲେଟ୍ ଉପରେ ରଖିବେ, କାରଣ ବହୁତ ଗରମ ଅଛି। ଗରମ ଟିକେ ନାକୁ ହାଲକା ଖସିବ, ପୁରା କଡ଼ା ଗରମ ଅଛି। ଆପଣ ଗରମ ଟିକେ ନାକୁ ଖସି ଆସିବ। ଆଉ ଆପଣ କ'ଣ କରିବେ? ଆଉ ଏଇ ଅଟା ଗୁଳା ଆପଣ ନେବେ। ଆଉ ଗରମ ଖସି ଆସିବ ଯେଉଁ ମୁଁ କହିଲି, ସେଇଟା ଅଟା ଗୁଳା ଉପରେ ନୁହେଁ, ଆଉ ଗୋଟେ ଜିନିଷ ଉପରେ ଆପଣ ଆପ୍ଲାଏ କରିବେ। କିନ୍ତୁ ଏ ଅଟା ଗୁଳାକୁ ଆପଣ ସେପ୍ ଦେବେ। ଆପଣଙ୍କ ସେପ୍ରେ ଗୋଲ ରଖିପାରିବେ, ଲମ୍ବାରେ ଟାଣିକି ତାକୁ ଲମ୍ବା କରିପାରିବେ। ଆଉ ୟା ଉପରେ ଯେଉଁ ଗରମ ଗରମ ତେଲ ଟିକେ ଆଉ ତେଲ ହଳଦୀ ଯେଉଁ ପୁରା କଡ଼ା ଗରମ ଅଛି, ତାକୁ ଏ ଅଟା ଉପରେ ପକାଇବେ। କାହିଁକି ନା ଅଟା ଗୁଳାଟା ଟିକେ ଥଣ୍ଡା ଥିବ, ପୁରା କଡ଼ା ଗରମଟାକୁ ସେ ଟାଣି ନେଇକି ନର୍ମାଲ ଟେମ୍ପରେଚରକୁ ନେଇ ଆସିବ। ସେଥିପାଇଁ ୟା ଉପରେ ପୁରା କଡ଼ା ଗରମ ତେଲଟାକୁ ପକାଇବେ। ଆଉ ଯେଉଁ ଟିକେ ଉଷୁମ କରିକି ଆପଣ ଆଉ ଗୋଟେ ଜାଗାରେ ୟୁଜ୍ କରିବେ, ତାକୁ ଆପଣଙ୍କୁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁନି ସାଙ୍ଗମାନେ, କଲେ ଆପଣଙ୍କର ହିଁ କ୍ଷତି ହେବ। ଟିକେ ଟାଇମ୍ ଦେଇକି ଆପଣ ଦେଖି ନିଅନ୍ତୁ, ବହୁତ ଲାଭ ମିଳିବ। ଦେଖନ୍ତୁ, ସବୁଦିନ ଆଣ୍ଠୁ ଗଣ୍ଠି ବିନ୍ଧା, ଘରର ସମସ୍ତେ କାମ କରନ୍ତି, ସ୍ତ୍ରୀ ପୁରୁଷ ସମସ୍ତେ କାମ କରନ୍ତି। ରାତିକି ବେଡ଼କୁ ଗଲାବେଳକୁ ଗୋଡ଼ ବିନ୍ଧା ହେଉଥିବ, ପେଣ୍ଡା ବିନ୍ଧା ହେଉଥିବ, ପାଦ ବିନ୍ଧା ହେଉଥିବ। ଦେହର ସବୁ ପ୍ରେସର ପାଦ ନିଏ, ତେଣୁକରି ପାଦ ବିନ୍ଧା ହେବ, ଗୋଡ଼ ବାଡ଼େଇ ବାଡ଼େଇ ବହୁତ ଲୋକ ଶୁଅନ୍ତି, ବହୁତ ଲୋକଙ୍କୁ ପିଲା କୁଦି ଦିଅନ୍ତି, ବହୁତ ପ୍ରକାର ଜିନିଷ ହୁଏ, ଆଣ୍ଠୁ ଫାଣ୍ଠି ଦରଜ ହୋଇଥାଏ। ତ ଆପଣ କ'ଣ କରିବେ? ନିଜ କାମକୁ ନିଜେ କରିପାରିବେ। ଏଇ ଯେଉଁ ମୁଁ କହିଲି, ଦେଖନ୍ତୁ, ଆପଣ ଯେଉଁ ତାୱାରୁ ଓହ୍ଲେଇଥିବେ, ଟିକେ ଉଷୁମ ହେଇଥିବ, କଡ଼ା ଗରମ ଛାଡ଼ି ଯାଇଥିବ ଟିକେ, ଆପଣ ନିଜେ ଆପଣ ଗୋଡ଼କୁ ଟିକେ ମସାଜ କରିନେବେ। ବେଡ଼କୁ ଯେତେବେଳେ ଉପରେ ଯିବେ, ମସାଜ କରିଦେବେ, ନହେଲେ ସନ୍ଧ୍ୟାବେଳେ ନିଜ ଗୋଡ଼ ହାତ ନିଜେ ମସାଜ କରିଦେବେ। ପେଣ୍ଡା ଗୁଡ଼ାକୁ ଟିକେ ଏମିତି ଏମିତି ମସାଜ କରିଦେବେ। ଘରେ ଯଦି ଅଜା, ଆଈ, ଜେଜେମା, ଜେଜେବାପା, ଶାଶୁ ଶ୍ୱଶୁର ଯିଏ ବି ଅଛନ୍ତି, ତାଙ୍କୁ ଗୋଡ଼ ହାତ ବିନ୍ଧା ହେଉଛି, ଟିକେ ତାଙ୍କୁ ଏମିତି କରିଦେଲେ ବହୁତ ସୁନ୍ଦର ନିଦ ହେବ। ଗୋଡ଼ର ସବୁ ଦରଜ ଭିଡ଼ି ନେବ ହଳଦୀ ଆଉ ତେଲ। ଆଉ ଏଇ ଯେଉଁ ଅଟାରେ ଆମେ ଲଗେଇଲେ, ହଳଦୀ ତେଲ ଅଟା, ଆପଣ ଆଣ୍ଠୁ ଯଦି ଆପଣଙ୍କର ବିନ୍ଧା ହେଉଛି ବହୁତ ଜୋରେ, ଆଉ ଲଗେଇକିରି ରାତିରେ ଶୋଇବେ, ଗୋଟେ କପଡ଼ା ବାନ୍ଧିଦେବେ, ନହେଲେ ଏଇଟା ଖସିଯିବ। ଆଉ ତାପରେ ପାଦ ତଳ ଯଦି ବିନ୍ଧା ହେଉଛି, ଦେଖନ୍ତୁ, ହଳଦୀ ଆଉ ତେଲ ଆଉ ଅଟା ସବୁ ଭିତରେ ଔଷଧୀୟ ଗୁଣ ଅଛି। ସେ ସବୁ କ'ଣ ପାଦରୁ ସବୁ ଦରଜ ଭିଡ଼ିକି ନେବ। ଆପଣ ସପ୍ତାହକୁ 2-3 ଥର କରିବେ। ଆଉ ଏଇଟା ଲଗେଇ ସାରିଲା ପରେ ଆପଣ ୟା ଉପରେ ଗୋଟେ କପଡ଼ା ଗୋଳେଇବେ, କାରଣ ଏଇଟା ଖସିଯିବ। ଆପଣ 2-3 ଘଣ୍ଟା କରିକି ରଖିବେ, ତାର କାଢ଼ିଦେବେ। ଯଦି ରାତି ସାରା ରଖୁଛନ୍ତି, କିଛି ଅସୁବିଧା ନାହିଁ, ଗରମଟା ତ ଛାଡ଼ି ଯାଇଥିବ, କିନ୍ତୁ ଆପଣଙ୍କୁ କାଫି ହଦ ତକ ଆପଣଙ୍କୁ ବହୁ ମାତ୍ରାରେ ଆପଣଙ୍କୁ ରିଲାକ୍ସ ମିଳିବ। ବହୁତ ୟୁଜଫୁଲ୍ ଆଇଡ଼ିଆଟା, ଆପଣ ଘରେ ସମସ୍ତେ ଆପ୍ଲାଏ କରିପାରିବେ, କିଛି ସାଇଡ଼୍ ଇଫେକ୍ଟ ବିଲକୁଲ ବି ନାହିଁ। ଆପଣ ମାସେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁ ମାତ୍ରାରେ ଗୋଡ଼ ହାତ ବିନ୍ଧା ତ ନିହାତି ଭାବରେ କମିଯିବ। ତ ଚାଲନ୍ତୁ ପଡ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆମ ଶାଢ଼ୀକୁ ନେଇକରି। ସାଙ୍ଗମାନେ, ଘରେ ଯେଉଁ ଆମେ ଶାଢ଼ୀ ଯେତେବେଳେ ଆମେ ସଫା କରୁ, ଶାଢ଼ୀ ତ ଆପଣମାନେ ୱାସିଂ ମେସିନରେ ସଫା କରିବେନି। ୱାସିଂ ମେସିନରେ ସଫା କରିବେ ଯଦି, ତାର ଟେକ୍ନିକ୍ ଅଲଗା ଅଛି, ଆଉ କେଉଁ ଦିନ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଯେବେ ବି ଦେଖନ୍ତୁ, ଏଇ ଜିନିଷଟି କ'ଣ ମୁଁ ଆପଣଙ୍କୁ ଦେଉଛି। ଗୋଟେ ସକ୍ସ ଭିତରେ ମୁଁ ଗୋଟେ ଜିନିଷଟେ ପୁରେଇଛି। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ କେତେ ସୁନ୍ଦର ସୁନ୍ଦର ଫାଇଦା ଆପଣଙ୍କୁ ମିଳିବ। ତ ପଳେଇ ଆସିବା, ଆମ ଘରେ ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧନ୍ତି, ଯେକୌଣସି ଶାଢ଼ୀ, ସୂତା ହଉ, ଆମର ସିଫନ୍ ହଉ, ସିଲ୍କ ଶାଢ଼ୀ ହଉ, ଯାହା ବି ହଉ। ଯେତେବେଳେ ଆମ ଶାଢ଼ୀ ବେଳେବେଳେ ବହୁତ ସଫା କରିବା କାମ କୁଆଡ଼େ ବତୁରେଇକି ହାତରେ ମକଚା ମକଚି କରୁ, କେତେ ମକଚିବେନି। ମକଚିଲେ କ'ଣ ହୁଏ ନା, ଶାଢ଼ୀର ସୂତା ଭିଡ଼ି ହେଇଯାଏ। ଯଦି ସୂତା ଶାଢ଼ୀ ହେଇଛି ଏଭଳି, ଏଇ ଯେଉଁ ଏଇଟା ଏମିତି ଶାଢ଼ୀ ଯେତେ ସୂତା ଫୁତା ଭିଡ଼ି ହେଇଯିବ, ଶାଢ଼ୀଟି ନଷ୍ଟ ହେଇଯିବ। ଆପଣ ଶାଢ଼ୀକି ଯଦି କିଛି ଅଳିଆ ହେଇଛି, ଆପଣ ସଫା କରୁଛନ୍ତି ଯଦି, ଏମିତି କ'ଣ କରିବେ? ଏମିତି ଆପଣ ଶାଢ଼ୀ ଟିକେ ସଫା କରିବେ। ଦେଖନ୍ତୁ, ଯଦି ଆପଣ ଶାଢ଼ୀ ସଫା କରିବାକୁ ଚାହୁଁନାହାନ୍ତି, କୁଆଡ଼େ ଗୋଟେ ପିନ୍ଧିକି ଆସୁଛନ୍ତି, ଆଉ ଗୋଟେ ଦୁଇଟା ୟୁଜ୍ ପାଇଁ ରଖିଛନ୍ତି, କିନ୍ତୁ ତାପରେ ଡଷ୍ଟ ଲାଗିଯାଇଛି, ତାକୁ କେମିତି କରିବେ? ଏମିତି ସକ୍ସରେ କ'ଣ କରିବେ? ଘଷିବେ। ସକ୍ସ ହେଉଛି ବହୁତ ସଫ୍ଟ, ମୋଟା କପଡ଼ା, ସଫ୍ଟ, ବହୁତ ବଢ଼ିଆ କି କ୍ଲିନ୍ ହେଇଯିବ, ଡଷ୍ଟ ଫଷ୍ଟ ପଳେଇବ। ଆଉ ଦେଖନ୍ତୁ, ଏଇଭଳି ଶାଢ଼ୀକି ଯଦି ସଫା କରିବେ ଆପଣ, ଶାଢ଼ୀ କେବେ ବି ଖରାପ ହେବନି। ବେଳେ ପ୍ରାୟ ଟାଇମ୍ ଲୋକଙ୍କର ଶାଢ଼ୀ ଖରାପ ହୁଏ, ଏମିତି ସଫା ଭୁଲ ଭାଲ ସଫା କରନ୍ତି, ମେସିନ୍ରେ ନ ପକେଇକି ହାତରେ ମଧ୍ୟ ସଫା ହୁଏ, ଶାଢ଼ୀଟି ଖରାପ ହେଇଯାଏ, ଭଲ ଭଲ ଶାଢ଼ୀ ନଷ୍ଟ ହେଇଯାଏ, ରଙ୍ଗ ଉଡ଼ିଯାଏ, ସୂତା ଫୁତା ଭିଡ଼ି ହେଇଯାଏ, ଡିଜାଇନ୍ ଗୁଡ଼ାକ ବାହାରିଯାଏ। ଆଉ ତା ଭିତରୁ ଯେଉଁ ଆମର ଷ୍ଟୋନ୍ ଫୋନ୍ ଲାଗିଥିବ, କାମ ଚୁମକି କାମ ହୋଇଥିବ, ସିଏ ବାହାରି ଆସିବ। ତ ବହୁତ ପ୍ରକାର ରିଜିନ୍ ଅଛି। ଶାଢ଼ୀକି ଆପଣ ଯେବେ ବି ସଫା କରୁଛନ୍ତି, ଏଇଭଳି ଭାବରେ ଆପଣ ସଫା କରିବେ। ଗୋଟେ ପୁରୁଣା ସକ୍ସ ନେବେ, ତାକୁ ବହୁତ ଭଲରେ ସଫା କରିନେବେ, ଯେମିତି ତାକୁ ଆପଣ ପିନ୍ଧା ପିନ୍ଧିରେ ୟୁଜ୍ କରିବେନି। ଜିନିଷଟି କ'ଣ ଦେଖନ୍ତୁ ସାଙ୍ଗମାନେ, ଲୁଗା ସଫା ବ୍ରସ୍ ସମସ୍ତଙ୍କ ଘରେ ଅଛି। ସମସ୍ତେ ଲୁଗା ସଫା କଲେ ବ୍ରସ୍ଟିକି ୟୁଜ୍ କରନ୍ତି। ଆପଣ କ'ଣ କରିବେ? ଏଇ ବ୍ରସ୍କୁ ଗୋଟେ ସକ୍ସ ଭିତରେ ପୁରେଇବେ, ମୋଟା ସକ୍ସ ଭିତରେ, ପତଳା ସକ୍ସ ନୁହଁ। ଦେଖନ୍ତୁ, ସକ୍ସଟି ବହୁତ ମୋଟା। ଲୁଗା ସଫା ବ୍ରସ୍କୁ ପୁରେଇବେ ଆଉ ପୁରେଇ ସାରିଲା ପରେ ବ୍ରସ୍ଟି କେବେ ବି ସେ ସକ୍ସ ଭିତରୁ ବାହାରିବନି, ସେ ପୁରା ସେଟ୍ ହେଇକି ରହିଯିବ। ତାପରେ କ'ଣ କରିବେ? ବ୍ରସ୍ର ଯେଉଁ ଆମର ବ୍ରିସଲ୍ ଗୁଡ଼ାକ, ସେଗୁଡ଼ାକ ନା ପୁରା ସରୁ ସରୁ ଶାଢ଼ୀ ଭିତରେ ପଶିକି ଆମ ଶାଢ଼ୀକୁ ଛିଣ୍ଡେଇ ଦିଏ, ତ ସୂତା ଫୁତା ଭିଡ଼ି ହେଇଯାଏ। ତେଣୁକରି ସେ ଭୁଲ ତ କେବେ କରିବେନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଯେବେ ବି ଘରେ ଆମର ପାପୋଛ ରହିଲା, ମ୍ୟାଟ୍ ରହିଲା, ଆମର ଫୁଟ୍ ମ୍ୟାଟ୍ ହଉ, ଘରେ ହଲ୍ ଏରିଆରେ ମ୍ୟାଟ୍ ପକାଉ, ସୁନ୍ଦର ସୁନ୍ଦର ଡିଜାଇନ୍ ମ୍ୟାଟ୍ ପକାଉ, ସେଇଟା ବହୁତ କଷ୍ଟଲି। ସେ ଜିନିଷକୁ ଆପଣ ଯେବେ ବି ଡଷ୍ଟ ସଫା କରୁଛନ୍ତି, ଯେବେ ବି ତାକୁ ସର୍ଫରେ ସଫା କରୁଛନ୍ତି, କେବେ ବ୍ରସ୍ ଡାଇରେକ୍ଟ ମାରିବେ ନାହିଁ। ଡାଇରେକ୍ଟ ମାରିଲେ ଏକରେ ତ ସେ ଘଷେ ଛାଡ଼ିବନି, ଦେଖ, ଖସିବନି ଜମା। ତାପରେ ଆମେ ବହୁତ କଷ୍ଟ କରି ତାକୁ ସଫା କରୁ। ତାପରେ ବ୍ରସ୍ର ଯେଉଁ ବ୍ରିସେଲ୍, ତାର ଯେଉଁ କଲର୍ ଫେଡ଼୍ କରିବ, ତାର ଡିଜାଇନ୍ ଖରାପ ହେବ, ସୂତା ଭିଡ଼ି ହେଇଯିବ ଆଉ ସେ ଜିନିଷ ଜଲ୍ଦି କଣା ହେଇଯିବ। ସବୁ ଜିନିଷରୁ ବଞ୍ଚିବା ପାଇଁ ଆପଣ ଏମିତି କରିବେ, ସକ୍ସ ଭିତରେ ପୁରେଇବେ। ପୁରେଇକିରି ଆପଣ ଦେଖିବେ, ଘଷନ୍ତୁ, କେଡ଼େ ସୁନ୍ଦର ଭାବରେ ଆପଣ ସେଇଟା ଘଷି ହେଇଯିବ। ଯଦି ସର୍ଫ ସାବୁନରେ ବତୁରେଇଛନ୍ତି ତ ବଢ଼ିଆ କି ସଫା ମଧ୍ୟ ହେଇଯିବ। ଗୋଟେ ସକ୍ସ, ପୁରୁଣା ସକ୍ସ ଆମକୁ କେତେ ପ୍ରକାର ଭାବରେ ସାହାଯ୍ୟ କରୁଛି। ଫୋପଡ଼ିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆପଣ କେମିତି ଏକୁ ରିୟୁଜ୍ କରିପାରିବେ, ଆପଣଙ୍କ କାମକୁ ସହଜ କରିପାରିବେ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଦୟାକରି ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସବୁବେଳେ ଅପେକ୍ଷା କରେ ଆପଣମାନଙ୍କ ପାଇଁ ଆଣିବା ପାଇଁ। ପଛପଟ ବି ଦେଖନ୍ତୁ, ଏମିତି ସଫା କରି ବଢ଼ିଆ କି ଖସିଯିବ ସକ୍ସଟା, ବଢ଼ିଆ ଖସିଯିବ, ବଢ଼ିଆ କି ଫେଣ ହେବ। ବହୁତ ବଢ଼ିଆ ୟୁନିକ୍ ଆଇଡ଼ିଆଟେ, ଆପଣଙ୍କ ଧର ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଆଜି ପାଇଁ ଏତିକି ସାଙ୍ଗମାନେ ଭିଡ଼ିଓରେ ଥିଲା। ଚାଲନ୍ତୁ ଦେଖାବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।